ମାଥିଉ ଲିଖିତ ସୁସମାଚାରରୁ ପାଠ, 21 ଅଧ୍ୟାୟ 28ରୁ 33 ପଦ ପର୍ଯ୍ୟନ୍ତ। ତୁମେମାନେ କ'ଣ ଭାବୁଛ? ଜଣେ ବ୍ୟକ୍ତିଙ୍କର ଦୁଇ ପୁଅ ଥିଲେ। ସେ ବଡ଼ ପୁଅ ପାଖକୁ ଯାଇ କହିଲେ, ପୁଅ, ତୁ ଆଜି ଯାଇ ଦ୍ରାକ୍ଷାକ୍ଷେତରେ କାମ କର। ସେ କହିଲା, ମୁଁ ଯିବି ନାହିଁ। କିନ୍ତୁ ପରେ ସେ ମନ ପରିବର୍ତ୍ତନ କରି ଦ୍ରାକ୍ଷାକ୍ଷେତ୍ରକୁ ଗଲା। ତହୁଁ ସେହି ବ୍ୟକ୍ତି ଦ୍ୱିତୀୟ ପୁଅ ପାଖକୁ ଯାଇ ସେହିପରି କହିଲା। ସେ ଉତ୍ତର ଦେଲା, ମୁଁ ଯାଉଛି, କିନ୍ତୁ ଗଲା ନାହିଁ। ଏହି ଦୁହିଁଙ୍କ ମଧ୍ୟରୁ କିଏ ନିଜ ପିତାଙ୍କ ଇଚ୍ଛା ପାଳନ କଲା? ସେମାନେ ଉତ୍ତର ଦେଲେ, ପ୍ରଥମ ପୁଅଟି। ଯୀଶୁ ସେମାନଙ୍କୁ କହିଲେ, ମୁଁ ତୁମମାନଙ୍କୁ ସତ୍ୟ କହେ, କରଗ୍ରାହୀ ଓ ବେଶ୍ୟାମାନେ ତୁମମାନଙ୍କ ଆଗରୁ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ। କାରଣ ଯୋହନ ନୀତିନିଷ୍ଠାର ପଥ ଦେଇ ତୁମ ପାଖକୁ ଆସିଲେ, ଆଉ ତୁମେମାନେ ତାହାଙ୍କୁ ବିଶ୍ୱାସ କଲ ନାହିଁ। କିନ୍ତୁ କରଗ୍ରାହୀ ଓ ବେଶ୍ୟାମାନେ ତାହାଙ୍କୁ ବିଶ୍ୱାସ କଲେ। ତାହା ଦେଖି ସୁଦ୍ଧା ତୁମେମାନେ ମନ ପରିବର୍ତ୍ତନ କଲ ନାହିଁ କିମ୍ବା ତାହାଙ୍କୁ ବିଶ୍ୱାସ କଲ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୁଇ ପୁଅଙ୍କ ଦୃଷ୍ଟାନ୍ତ ଦେଉଛନ୍ତି। ବଡ଼ ପୁଅ ଯିବି ନାହିଁ କହି କାର୍ଯ୍ୟ କରିବା ପାଇଁ ଯାଉଛି। ଦ୍ୱିତୀୟ ପୁଅ ବା ସାନ ପୁଅ ଯିବି କହି ସେ ଦ୍ରାକ୍ଷା କ୍ଷେତ୍ରକୁ କାମ କରିବାକୁ ଯାଉନାହିଁ। ତେଣୁ ପ୍ରଥମ ପୁଅଟି ପ୍ରଭୁଙ୍କର ଇଚ୍ଛା ପାଳନ କରୁଛି, ପିତାଙ୍କର ଇଚ୍ଛା ପାଳନ କରୁଛି। ଯଦିଓ ସେ କଥାରେ ଯିବି ନାହିଁ କହୁଛି, କିନ୍ତୁ କାର୍ଯ୍ୟରେ ସେ ପରେ ଯାଉଛି ଆଉ କାର୍ଯ୍ୟ କରୁଛି। ସେଥିପାଇଁ ସେ ପିତାଙ୍କର ଇଚ୍ଛା ପାଳନ କରୁଛି। ଠିକ୍ ସେହିପରି କରଗ୍ରାହୀମାନେ ଆଉ ବେଶ୍ୟାମାନେ, ସେମାନେ ପାପ କରୁଥିଲେ, ଅର୍ଥାତ ପ୍ରଭୁଙ୍କୁ ନାହିଁ ବୋଲି କହୁଥିଲେ। କିନ୍ତୁ ପରେ ସେମାନେ ମତି ପରିବର୍ତ୍ତନ କରି ସେମାନେ ପ୍ରଭୁଙ୍କୁ ହଁ କହୁଛନ୍ତି। ସେମାନେ ସ୍ୱର୍ଗରାଜ୍ୟ ଯିବାକୁ ପ୍ରସ୍ତୁତ ହେଉଛନ୍ତି। ହେଲେ ଏହିପରି ଭାବରେ ଆମମାନଙ୍କ ମଧ୍ୟରେ ଆମମାନେ ଦୁଇ ରକମର ଲୋକ ଅଛୁ, ଦୁଇ ରକମର ବିଶ୍ୱାସୀ ଅଛୁ। ପ୍ରଥମ ରକମର ଲୋକମାନେ ହେଉଛନ୍ତି ହଁ କହୁଛନ୍ତି, ପ୍ରଭୁ ପ୍ରଭୁ ବୋଲି ଡାକି ତାହାଙ୍କୁ ସ୍ୱୀକାର କରୁଛନ୍ତି। ଖାଲି କଥାରେ ସେମାନେ ସ୍ୱୀକାର କରୁଛନ୍ତି, କିନ୍ତୁ କାର୍ଯ୍ୟରେ ସେମାନେ କିଛି କରୁନାହାନ୍ତି। ଆଉ ଦ୍ୱିତୀୟ ରକମର ଲୋକମାନେ, ସେମାନେ ମନ୍ଦ କାମ କରୁଛନ୍ତି, ପ୍ରଭୁଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି, ଲୋକମାନଙ୍କ ବିରୋଧରେ କାର୍ଯ୍ୟ କରୁଛନ୍ତି, ନିଜ ବିରୋଧରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ପରେ ସେମାନେ ଅନୁତାପ କରୁଛନ୍ତି। ଅନୁତାପ କଲା ପରେ ଆଉ ସେମାନେ ସେହି ମନ୍ଦ କାର୍ଯ୍ୟ, ସେହି ପାପ କାର୍ଯ୍ୟ କରୁନାହାନ୍ତି। ହେଲେ ସେମାନେ ହେଉଛନ୍ତି ଦ୍ୱିତୀୟ ରକମର ବ୍ୟକ୍ତିମାନେ ବା ପ୍ରଥମ ରକମର ବ୍ୟକ୍ତିମାନେ, ପ୍ରଥମ ପୁଅ ପରିର ବ୍ୟକ୍ତିମାନେ। ହେଲେ ସେମାନେ ମନ୍ଦ କାର୍ଯ୍ୟ କରୁଛନ୍ତି, କିନ୍ତୁ ପରେ ଅନୁତାପ କରି ସେମାନେ ପ୍ରଭୁଙ୍କୁ ମାନୁଛନ୍ତି। ହେଲେ ଏହିପରି ଭାବରେ ଆମମାନେ ଏହି ପୃଥିବୀରେ ବଞ୍ଚୁଅଛୁ। କେତେଜଣ ପ୍ରଭୁଙ୍କର ଅନୁଗ୍ରହ ପାଇ ଆରମ୍ଭରୁ ହିଁ ସେମାନେ ପ୍ରଭୁଙ୍କର ଇଚ୍ଛା ପାଳନ କରୁଛନ୍ତି, ଯେପରି ଯୀଶୁଖ୍ରୀଷ୍ଟ, ମା ମାରିଆ, ଜୋସେଫ, ଦୀକ୍ଷାଗୁରୁ ଯୋହନ, ପ୍ରବକ୍ତାମାନେ, ଅଧିକାଂଶ ଲୋକ ଏହିପରି ଯେଉଁମାନେ କି ପ୍ରଭୁଙ୍କ ଦ୍ୱାରା ଅନୁଗ୍ରହ ପାଇଛନ୍ତି, ସେମାନେ ପ୍ରଭୁଙ୍କର ଇଚ୍ଛା ପାଳନ କରୁଛନ୍ତି। ଆଉ ଯେଉଁମାନେ ପ୍ରଭୁଙ୍କର ଅନୁଗ୍ରହ ପାଇନାହାନ୍ତି, ସେମାନେ ନିଜ ଇଚ୍ଛାରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ନିଜ ଇଚ୍ଛା, ପ୍ରଭୁଙ୍କର ଇଚ୍ଛା ନୁହଁ, ନିଜ ଇଚ୍ଛା, ପିତାମାତାଙ୍କର ଇଚ୍ଛା ନୁହଁ, ନିଜ ଇଚ୍ଛା, ଅନ୍ୟମାନଙ୍କର ଇଚ୍ଛା ନୁହଁ, ନିଜ ଇଚ୍ଛାରେ ସେମାନେ କରିବା ପାଇଁ ଚାହୁଁଛନ୍ତି। ଆଉ ବିଶେଷ କରି ସେମାନେ ମନ୍ଦ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି। ହେଲେ ଏହିପରି ଲୋକମାନେ ମଧ୍ୟ ଅଛନ୍ତି, କିନ୍ତୁ ସେମାନେ ଯେତେବେଳେ ପ୍ରଭୁଙ୍କର ଅନୁଗ୍ରହ ପାଆନ୍ତି, ସେମାନେ ମତି ପରିବର୍ତ୍ତନ କରନ୍ତି। କରଗ୍ରାହୀମାନେ, ପାପୀମାନେ, ଏମାନେ ପ୍ରଭୁଙ୍କର ଅନୁଗ୍ରହ ପାଇଲା ପରେ ସେମାନେ ନିଜର ମନକୁ ପରିବର୍ତ୍ତନ କରନ୍ତି, ନିଜର ମତି ପରିବର୍ତ୍ତନ କରନ୍ତି ଆଉ ପ୍ରଭୁଙ୍କୁ ସ୍ୱୀକାର କରନ୍ତି। ଆଉ ସେହି ଅନୁସାରେ ନିଜର ଜୀବନରେ ତାହା ଦେଖେଇଥାନ୍ତି, ସାକ୍ଷ୍ୟ ଦେଇଥାନ୍ତି। ଏହି ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ। ଆଉ ଯେଉଁମାନେ ଅନେକ ସମୟରେ କେତେ ଲୋକ ବି ଭାବୁଛନ୍ତି, ମୁଁ ଆଗରେ ଭଲ କାମ କରୁଥିଲି, ଏବେ ଆଉ ମନ୍ଦ କରିବି। କିନ୍ତୁ ସେ ମନ୍ଦ କାର୍ଯ୍ୟ ଯୋଗୁଁ ସେ ନର୍କକୁ ହିଁ ଯିବ। କିନ୍ତୁ ଯେଉଁ ବ୍ୟକ୍ତି ପାପ କରୁଥିଲା, କିନ୍ତୁ ସେ ଶେଷରେ ପୁରା ପରିବର୍ତ୍ତନ ହୋଇ ଭଲ କାର୍ଯ୍ୟ କରିବ, ସେ ନିଶ୍ଚୟ ସେ ସ୍ୱର୍ଗକୁ ଯିବ। କାରଣ ସେ ପୁରା ପରିବର୍ତ୍ତନ ହୋଇ, ନିଜକୁ ପରିବର୍ତ୍ତନ କରି ସେ ପ୍ରଭୁଙ୍କ ଆଜ୍ଞା ପାଳନ କରିବାକୁ ଚାହୁଁଥିବାରୁ ସେ ନିଶ୍ଚୟ ସ୍ୱର୍ଗ ରାଜ୍ୟକୁ ଯିବ। ତେଣୁ ଆସନ୍ତୁ, ଆମମାନଙ୍କ ସମୟ ଥିବା ଅନୁସାରେ ହିଁ ଆମମାନେ ପ୍ରଭୁଙ୍କୁ ବିଶ୍ୱାସ କରି ତାହାଙ୍କ କାର୍ଯ୍ୟ କରିବା।
ଖାଲି କଥାରେ ନୁହଁ, ମନରେ ନୁହଁ, କିନ୍ତୁ ଜୀବନରେ, କାର୍ଯ୍ୟରେ ତାହା ଆମେ ଦେଖେଇବା।